ତା ଦେହ ଆଜି ଭଲ ନାହିଁ। କି ହେଇଛି ଲୋ ମା ତୋର?
ଝାଡ଼ା ହଉଛି ପୁରା।
ଝାଡ଼ଙ୍ଗ ଶାଗ ମଞ୍ଜି ଆଣିତେ ମୋର ମନ ନାହିଁ। ଆଉ ଆଳୁ ମୋ ମା ପାଇଁ ନେଇକି ଯାଉଛି।
ଇଂଲିଶର ଷ୍ଟାଇଲ let's go.
तो चलिए शुरू करते हैं।
ମର୍ଣ୍ଣିଂରେ ଉଠିକି ମୋ ଠେକୁଆମାନଙ୍କୁ ତାଙ୍କ କାମରେ ଲଗେଇଦେଲି, ତ କଥା ବୁଝି। ଆଉ ମୋ ମମି ଅଲରେଡ଼ି ଫୁଲ ତୋଳି ସାରିଲାଣି ଠାକୁର ପୂଜା ପାଇଁ। ମର୍ଣ୍ଣିଂରେ ସକାଳୁ ଆମର ଜଗନ୍ନାଥ ଟିଭି ହିଁ ଚାଲୁ ହେଇଥାଏ। ଚାଲନ୍ତୁ, ମୋ ଫୁଲ ଗଛ ଟିକେ ପାଣି ଦେଇଦେବା ଅଛି। ତ ଦେଖିନିଅନ୍ତୁ ମୋ ଫୁଲ ଗଛ, ଏସବୁ ମୋ ଗୋଲାପ ଫୁଲ ଗଛ। ଚାଲ ପାଣି ଦେଇଦେବା। ମମି ଅଲରେଡ଼ି ସାହାଯ୍ୟ ଗଛରେ ପାଣି ଦେଇ ଦେଇଛି। ଇଏ ହେଉଛି ମଣ୍ଡା ଫୁଲ, ଦେଖନ୍ତୁ। ଏଇ ଗଛକୁ ଜାଣିଛନ୍ତି କି ଗଛ, କୁହନ୍ତୁ ଦେଖିବା। ତ କ'ଣ ରୋଷେଇ କରିମି ମମି ପଚାରିଦେବା, ପଚାରି ଦେଇକି ରୋଷେଇ କରିବା ହେଲା। ରୋଷେଇ କରିଦେଇକି ଅଫିସ୍ ବାହାରିବା। ଚାଲ ଦେଖିବା ମୋ ମମି କ'ଣ କରୁଛି। କି ରାନ୍ଧିବି ଲୋ? କି ରାନ୍ଧିବି? କି ଭଜା ରାନ୍ଧିବି? ଏ କି ଗଛ ଲଗେଇବୁ? ମମି ଅଲରେଡ଼ି ଖତ ଦେଉଛି, ଯେହେତୁ ଗଛ ଲଗେଇବ। ଗଛ ସିଜିନ୍ ହେଲାଣି ନା। ତ ଏଇଟାକୁ ଜାଣିଛନ୍ତି କ'ଣ? ଧଣିଆ ପତ୍ର।
Oh my God.
ଆମର ଏଇଠି ଗୋଟେ ପପିଆ ଗଛ ଥିଲା, ମରିଯାଇଛି। ପ୍ରକାର ଧଣିଆ ପତ୍ର। ହଉ, ମୋର ମନ ନାହିଁ ପାଳଙ୍ଗ ମଞ୍ଜି। ଏଇଟା ଆମ ଠେକୁଆ ପାଇଁ କରୁଛୁ ପାଳଙ୍ଗ ଶାଗ। ହେଲେ କୋବି ଗଛ ଲଗେଇ ଦେଇଛୁ ନା କି? ହଁ, କି ଗଛ ଲଗେଇଛୁ ଲୋ? ଏ ଦେଖନ୍ତୁ, ଫୁଲକୋବି ଗଛ ଲଗେଇଛି ମୋ ମମି। ଟୁନ୍ ଟୁନ୍ ଟୁନ୍। କହିଥିଲା ପାଳଙ୍ଗ ଶାଗ ମଞ୍ଜି ଆଣିତେ, ମୋର ମନ ନାହିଁ। ଫୁଲ ଗଛର ଅଭାବ ନାହିଁ ଏଠି। ତିନି ନାଳି, ଚାରି ନାଳି, ପାଞ୍ଚ ନାଳି ପଡ଼ିଯାଇଛି, ଆଉ ତିନିଟା ନାଳି ବାକି ଅଛି। ଚାଲ, ସେ ପକାଉଥାଉ, ଆମେ ଯାଉ ରୋଷେଇ କରିବା। ସେ ତାର କାମ କରୁଥାଉ, ଆମେ ଚାଲନ୍ତୁ ଆମେ ଆମର ରୋଷେଇ କରିବା। ଯେହେତୁ ମୁଁ ଆଜି ଟିଫିନ୍ ନେମିନି, କାରଣ ଆମେ ଦ୍ୱିପହରେ ଆଜି ଯିବା କ'ଣନି, କେଇଠି ଯିବା ମନରେ ଭୁଲିଗଲା, ଦହିବରା ଖାଇତେ ଯିବା। ସେଥିପାଇଁ ମୁଁ ଆଜି ଟିଫିନ୍ ନେମିନି। ପୁଅ ଆଜି ପଖାଳ ନେଇଯିବ ସାୟଦ, ତ ତା ପାଇଁ ଟିକେ କିଛି ରୋଷେଇ କରିଦେବା। କ'ଣ ଅଛି ଏ ଭେଣ୍ଡିକି ଆଜି ମୁଁ ଭଜା କରିଦେବା। ସକାଳୁ ସକାଳୁ ଉଠିକି ବସିଗଲାଣି, ତା ଦେହ ଆଜି ଭଲ ନାହିଁ। କି ହେଇଛି ଲୋ ମା ତୋର?
ଝାଡ଼ା ହଉଛି ପୁରା।
ଝାଡ଼ା ହେଉଛି? ଏତେ ଖାଉଥିଲୁ କାଁ?
କିଏ ଖାଇନି ଗୋଟା ବେଳେ ତ 2ଟାରେ ଖାଇନି ଭାତ ଗଣ୍ଡେ। ସେ ତ ସକାଳୁ 2ଟା ଯାଇଥିନି, ବେଳ ତା 6ଟା ଗନି, ରାତି 1ଟା ବେଳ ଗନି ଝାଡ଼ା ପତେ ପୁଣି ଡାକିନି ତାକୁ, ବସିଲା ମୁଁ।
ଝାଡ଼ା ହେଇଯାଇଛି। ଚାଲନ୍ତୁ ଆମେ ରୋଷେଇ କରିଦେବା। ହୁଁ। କ'ଣ ଏଟା ଖୋଲୁନି ନା? କେତେ ଷ୍ଟାଇଲ୍ ମାରି ଖୋଲୁଛି। ଆଳୁ ଗୋଟେ ଅଛି, ଆଳୁ ନେଇଯିବା ଦୁଇଟା ମାତ୍ର, ଛୋଟ ଛୋଟ ଦେଖିକି ଆଳୁ। ଆଉ ପିଆଜ ଗୋଟେ ନେଇଯିବା। ଚାଲନ୍ତୁ, ଆଳୁ, ଭେଣ୍ଡି, ପିଆଜ, ଚାଲନ୍ତୁ। କଢ଼ା ବସେଇଦେଲି, କାଟି ଦେଇଛି ଭେଣ୍ଡି, ପିଆଜ ଆଉ ଆଳୁ। ଚାଲ ରୋଷେଇ କରିଦେବା। ତେଲ ଗରମ ହେଲାଣି, ଜିରା ପକାଇଦେବା ହେଲା। ପିଆଜ ହେଇଗଲା, ଭେଣ୍ଡି ଢାଳିଦେବା। ତାପରେ ଆଳୁ ପକାଇବା।
90 କେତେ ଭରି କେତେ?
ମୁଁ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ଚାଲ ଏବେ ଅଫିସ୍। ଜାଣିଛି ମୁଁ କହୁଥିଲି ଟିଫିନ୍ ନେମିନି, ବାକି ଟିଫିନ୍ ତ ନେଇ ନାହିଁ। କାଲି ରାତିରେ ବୁଟ ପକେଇଥିଲି, ଖାଇନଥିଲି, ସେଇଟାକୁ ନେଇକି ଯାଇଛି ଖାଇବି। ଏ ଲୋକଟା କିଏ? ଗୋଟେ ମାରି ମାରିକି ମାରି ମାରିନି ଭାତ ମାର। ନା ନା, ତୁ ବାଜିନେ, ତୁ ଆଗକୁ ଆଗ ମାରି ମାରି ନେଇକି ଯିବୁ ନା କୋଉଠି? ସୀମା ମତେ ଭୂତ କୋଠରୀର ନେଇକି ଯାଉଛି। ମୁଁ ଯଦି ହଜିଯିମି ସୀମା, ମୋ ବାପାକୁ ଗୋଟେ ଝିଅ ଆଣିକି ଦବୁ ହେଲା। ମତେ ଭୂତ କୋଠରୀର ନେଇକି ଯାଉଛୁ। ମୁଁ ଯଦି ତମ ଦି ଜଣଙ୍କୁ କିଡନାପ କରିନେମି ତାହେଲେ କ'ଣ ହବ? କିଏ କିଡନାପ କିଏ? ଦହିବରା ବାଲା ଯଦି ନଥିବ ଆଜି, ତମେ ଦି ଜଣ ମତେ କ'ଣ ଖାଇତେ ଦବ ମୁଁ ଦେଖିବି ନା। ହେଲେ ମୁଁ କ'ଣ ଦହିବରା ଖାଇତେ ନେନି ମୋ ମମିର ମଞ୍ଜି। ଆଇଥିଲେ ଦହିବରା ଖାଇତେ, ମତେ ଖଇଲେ କ'ଣ ଭାତ ହୋଟେଲର। ଭାତ ଖାଇକି ପେଟ ପୁରିଲାନି, ଲାଷ୍ଟରେ ପୁଣି ସିଙ୍ଗଡ଼ା ବି ଖାଇଲେ। ସୀମା, ମତେ କେହି ନେଇ ଯାଇଥିଲ? ତୁ ଖାଇଲୁ ନା କି? କି ମନ ଦୁଃଖ କରି କହୁଛି ହୋଟେଲର ଖାଇକି ଆଇଲେ। ମୋ ମା କହିଲା, ବୁଢ଼ୀ ମା କହିଲା ଲଙ୍କା ଚପ୍ ଖାଇବ ବୋଲି। ଲଙ୍କା ଅଲରେଡ଼ି ରଖିଦେଇଛି। ଏଠି ହେଉଛି ମସଲା, ଇଏ ହେଉଛି ଲୁଣ, ଇଏ ହେଉଛି ତେଲ। ତ ଚାଲନ୍ତୁ ବନେଇବା।
मार साले का खोपड़ी तोड़, खोपड़ी तोड़ साले का।
ମମି ମୋତେ ଆଜି ଲଙ୍କା ଚପ୍ ବନେଇଦେବ, ମୁଁ ଖାଇମି। ମ୍ୟାମ୍, କି କରୁଥିଲ ତୁ? ମା ଏଠି ବସି ଟିଭି ଦେଖୁଛି। ଦେଖାଉ ନାହିଁ, ଭୂତୁଣୀ ଭଳିଆ ଦେଖାଉଛୁ ଲୋ ମା ତୁ। ମା ଲୋ, ତୁ ଭୂତୁଣୀ ଭଳିଆ ଦେଖାଉଛୁ।
ଶୀତ ଲାଗୁଛି।
ଶୀତ ନାଗୁଛୁ, ପୁରା ପ୍ୟାକେଜ ହେଇ ପଡ଼ିଛି। ଏଇ ବସି ତା ଟିଭି ଚାଲିଛି। ଆଉ କି ଖୋଲିଲୁ? ରଖିଦେଲୁ। ଏଇଟା ଥିଲା। ହଁ। ମୋ ମା ପାଇଁ ନେଇକି ଯାଉଛି। ପକୁଡ଼ା ଖାଇକି ରିଭ୍ୟୁ ଦେବ। ମା, କେର ନାଗୁଛି ତତେ ପକୁଡ଼ା?
ଭଲ ଲାଗୁଛି।
ଭଲ ଲାଗୁଛି ନା? କିଏ ବନେଇଛୁ ନି?
ନାତୁଣୀ।
ମୁଁ ବନେଇଛି ନା କିଏ? ମମି ବନେଇଛି ତ ବୋଉ ବନେଇଛି?
ବୋଉ।
ହଁ, ହଉ ଖାଇଦେ। ମା ଲୋ, ଏନେ ଆହୁରି।
ପିଠା କରିବନି?
ପିଠା ଖାଇବୁନି ନା?
ନା, ନାଇଁ କର।
ମମି କହିଲା ପଚାରତେ। ମହିଲା ମା ପିଠା ଖାଇନି ମନା ହେଲା ନା। ଆସନ୍ତୁ ଯେଉଁମାନେ ଖାଇବେ ଲଙ୍କା ଚପ୍ ଆଉ ଆଳୁ ପକୋଡ଼ା। ତ ଏଠି ବି ମୋ ପକୋଡ଼ା ବସିଛି। ତ ମମି ଗଲା ପରେ ଯାହା ଏକ୍ସଟ୍ରା ବଞ୍ଚିଲା, ଏଠି ମୁଁ ଷ୍ଟାର୍ଟ କରିଦେଲି କରିବା, କାରଣ ମୋତେ ପକୁଡ଼ି ଖାଇତେ ଇଚ୍ଛା ଥିଲା ଆଜି। ସେଇଠୁ ସେ ଆଉ ଯାହା ଆଳୁ ବଞ୍ଚିଥିଲା ମୁଁ ତାକୁ କାଟି ଦେଇକି ପକୁଡ଼ି ବନେଇଦେଲି। ତ ଅଫିସରୁ ଆସିକି ଗୋଟେ ସର୍ଟ ଭିଡ଼ିଓ ବନାଇଲି, ମମିର ବନେଇଲି। ଆଉ ବନେଇ ସାରିକି ପକୁଡ଼ି ବନେଇଦେବା, ଖାଇଦେବା, ଖାଇଦେଇକି କଥା ହେଉଛି। ଏବେ ଲାଇଟ୍ କ୍ଲିୟର୍ ଅଛି, ସେତେବେଳେ ଟିକେ ଲାଇଟ୍ କ୍ଲିୟର୍ ଆସିନଥିଲା। ତ ମୁଁ ଅଫିସରୁ ଆସିକି ଜାଣିଥିବେ ମୋ ନିତ୍ୟ କାମ କ'ଣ, ମୋ ଠେକୁଆର କାମ ସାରିଦେଲି। ସାରିଦେଇକି ମମି କହିଲା ଚାଲ ପକୁଡ଼ି ଆଜି ବନେଇବା। ସେ ତାର ଏଇ ଲଙ୍କା ଚପ୍ ବନେଇଦେଲା, ମୁଁ ପକୁଡ଼ି ବନଉଛି, ବନେଇ ବାନେଇ ଦେଇକି ଖାଇଦେବା। ତ ଖାଇଦେଇ କଥା ହେଉଛି। ତ ଖାଇବା ପିଇବା ସରିଗଲାଣି ଅଲରେଡ଼ି। ଆଉ ମୋ ମମି ଯାହା ରୋଷେଇ କରିଥିଲା ମୁଁ ଖାଇଦେଲି। ଆଉ ଦ୍ୱିପହର ତ ଜାଣିଥିବେ, ଆମେ ଯାଇଥିଲେ ଦହିବରା ଖାଇତେ, ଯେଉଁଟା ମିଳିଲାନି। ଉପାସର ଘରକୁ ଆସିବା ନା, ସେଠୁ ସେ ହୋଟେଲକୁ ଯାଇକି ଖାଇକି ଆସିଥିଲେ। ଆଉ ବାକି ରାତିରେ ମମି ଯାହା ରୋଷେଇ କରିଦେଲା ତାକୁ ଖାଇଦେଲି। ଆପଣ ତ ଦେଖିଥିବେ ନା ଭିଡ଼ିଓରେ ମମି କ'ଣ କ'ଣ ରୋଷେଇ କରିଥିଲା, ତଥାପି ମୁଁ କହିଦେଉଛି ଆଉ ଥରେ ହେଲା କ'ଣ ରୋଷେଇ କରିଥିଲା। ଲଙ୍କା ଚପ୍, ଆଳୁ ଗୋଟେ କରିଥିଲା, ଆଉ ଗୋଟେ ପକୋଡ଼ି ବନେଇଥିଲି ମୁଁ, ତାକୁ ଖାଇଦେଲି। ମମି ପଖାଳ ଖାଇଲା, ମୋତେ ଗଣ୍ଡେ ଖୁଆଇଦେଲା, ତାକୁ ବି ଖାଇଦେଲି। ଚୁଟିର ତେଲ ଲଗେଇଥାନ୍ତି ଆଜି ଭାବୁଥିଲି, ନଡ଼ିଆ ତେଲ ଭୃଷୁଙ୍ଗା ପତ୍ର ପକେଇକି ତାକୁ ଗରମ କରିକି ତେଲ ଲଗେଇଥାନ୍ତି। ମୋ ମମି ରାତିରେ ମନା କଲା, କହିଲା ଭୃଷୁଙ୍ଗା ଗଛ ଯିବୁନି ରାତିରେ, କାରଣ ସାପ ବାହାରି ଭାରି। ଆଉ ବଡ଼ ଲୋକଙ୍କ କଥା ଆଉ ମନା କରିପାରିବି ନା, ନା କିଛି କହିପାରିବି ମୋ ମମିକି। ସେଥିପାଇଁ ମୁଁ ଆଉ ଗଲିନି। ଭାବୁଛି କାଲି ରାତିରେ ମୁଁ କାଲି ସକାଳୁ ଓଳି ଉଠିକି ଭୃଷୁଙ୍ଗା ପତ୍ର ଆଉ ତେଲ ଟିକେ ତାକୁ ଫୁଟେଇ ଦେଇକି ମୁଣ୍ଡରେ ମାରିଦେବା, ଚୁଟି ଖସୁଛି ବୋଲିକି। ଦେଖିବା, ଟ୍ରାଏ କରିବା, ଯଦି କାମ ଦେଲା। ଆଉ ବାକି ମୁଁ ଜାଣିନାହିଁ ଦିନ ସାରା କ'ଣ କ'ଣ ଭିଡ଼ିଓ ବନେଇ, ଦିନ ସାରା କ'ଣ କ'ଣ ଭିଡ଼ିଓ ବନଉଛି, ସେଇଟା ଏଡ଼ିଟିଂ କଲେ ଜଣାପଡ଼ିବ। ଆଉ ଯାହା ବି ବନେଇଛି ଆପଣମାନେ ଏନ୍ଜୟ କରିନେବେ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ କରିବେ। Bye bye, good night. ରୁ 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 ଯିବା ପୂର୍ବରୁ ମୋ ଗଣ ବାବାକୁ ଗୁଡ଼୍ ନାଇଟ୍ କହିଦିଅ। ମୋ ଗଣ ବାବା ରହିଯା।